ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ନେହାସ୍ କିଚେନରେ ସ୍ୱାଗତ କରୁଛି। ତ ଆଜିର ରେସିପି ହେଉଛି ବାସି ଭାତରେ କୁରକୁରେର ରେସିପି। କୁରକୁରେ ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଆଜି ଆପଣମାନଙ୍କୁ ବାସି ଭାତରେ କୁରକୁରେ ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନା ଭାତ ନେଇଛି, ମାନେ ବାସି ଭାତ। ଆପଣମାନେ ଚାହିଁଲେ ଫ୍ରେଶ୍ ଭାତ ମଧ୍ୟ ନେଇପାରିବେ। ତ ଭାତକୁ ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ରେ ନେଇନେବା ଭାତର ପେଷ୍ଟ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ସବୁତକ ଭାତ ନେଇ ନେଇଛି ଆଉ ସେଥିରେ ମୁଁ 3 ବଡ଼ ଚାମଚ ପାଣି ଆଡ଼୍ କରୁଛି। ଆପଣମାନେ ବେଶୀ ପାଣି ଆଡ଼୍ କରିବେନି, ନହେଲେ ପେଷ୍ଟ ଟିକେ ପତଳା ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏମିତି ପେଷ୍ଟ ହେବା ଦରକାର, ବେଶୀ ପତଳା କରିବେନି। ତ ଏବେ ଏହାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇନେବି। ତ ଏଇଠି ଦେଖନ୍ତୁ, ମିକ୍ସିଂ ବାଉଲରେ ମୁଁ ପେଷ୍ଟ ନେଇ ନେଇଛି। ଆଉ କୁରକୁରେ ଟିକେ କ୍ରିସ୍ପି ହେବା ପାଇଁ, ମାନେ କୁରକୁରେ ଗୁଡ଼ିକୁ କ୍ରିସ୍ପି ବନେଇବା ପାଇଁ ସେଥିରେ ମୁଁ କ'ଣ କ'ଣ ଏଡ଼୍ କରୁଛି ନା, ସେଇ ଭାତର ପେଷ୍ଟ ମୁଁ ଏଇଠି ଦେଖନ୍ତୁ 3ଟି ବଡ଼ ଚାମଚ ବେସନ ଏଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ବେସନ ନଥାଏ, ମଇଦା ମଧ୍ୟ ଏଡ଼୍ କରିପାରିବେ। ଆଉ ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ଜାଗାରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ଆପଣମାନେ ସେଠି ଚାଉଳର ଗୁଣ୍ଡ ମଧ୍ୟ 3 ଚାମଚ ନେଇପାରିବେ। ଆଉ ଗୋଟେ ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ଏଇଠି 1.5 ଚାମଚ ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଆଉ ମୁଁ ସେଥିରେ ନେଇଛି ଗୋଟେ ଫୁଲ୍ ପ୍ୟାକେଟ୍ 5 ଟଙ୍କିଆ, ଯେଉଁ 5 ଟଙ୍କାରେ ମିଳେ ମ୍ୟାଗି ମସଲା ପାଉଡ଼ର, ସେଇଟା ମୁଁ ନେଇଛି। ମ୍ୟାଗି ମସଲା ଦେବା ଦ୍ୱାରା କୁରକୁରେର ଫ୍ଲେଭର୍ ବହୁତ ଭଲ ଆସିଥାଏ, ପୁରା ମାର୍କେଟ ଷ୍ଟାଇଲ୍ ଆସିଥାଏ। ଆଉ ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ନେଇଛି, ମାନେ ସ୍ୱାଦ ଅନୁସାରେ ମୁଁ ଗୋଟେ ବଡ଼ ଚାମଚ ଏଇଠି ଲୁଣ ଏଡ଼୍ କରିଛି। ସବୁକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଏମିତି ଗୋଳେଇ ନେବି। ଏଇଠି ଦେଖନ୍ତୁ, ଭଲସେ ମୁଁ ଏଇଠି ଗୋଳେଇ ନେଇଛି। ଆଉ ଗୋଟେ ଭଲ ଗୋଟେ ଏଇଠି ଦେଖନ୍ତୁ, ମିଶ୍ରଣ ମୋର ରେଡ଼ି ହେଇଯାଇଛି ଏବେ। ତ ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍କୁ ଯିବା। ତ କୁରକୁରେର ସେପ୍ ଦେବା ପାଇଁ ଆମେ ଦେଶୀ ଯୁଗାଡ଼ ମୁଁ ଏଇଠି କରିଛି, ମାନେ ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ତେଲର ପ୍ୟାକେଟ୍ ନେଇଛି। ଆପଣମାନେ ଚାହିଁଲେ ଲୁଣର ପ୍ୟାକେଟ୍ କିମ୍ବା ଯଦି କ୍ଷୀର ପ୍ୟାକେଟ୍ ଆସୁଛି, କ୍ଷୀରର ପ୍ୟାକେଟ୍କୁ ମଧ୍ୟ ନେଇପାରିବେ। ଭଲସେ ତାକୁ ସାଇଜ୍କି କାଟିଦେବେ ଆଉ ଧୋଇକି ନେବେ। ଏଇଠି ଦେଖନ୍ତୁ, ମୁଁ ମଧ୍ୟ ସେ ତେଲର ପ୍ୟାକେଟ୍ଟିକୁ ଭଲସେ ଧୋଇ ଦେଇଛି ଆଉ ଭଲସେ କାଟି ମଧ୍ୟ ଦେଇଛି ସାଇଜ୍ରେ। ଆଉ ସେଥିରେ ମୁଁ ଅଳ୍ପ ଅଳ୍ପ କରି ମିଶ୍ରଣକୁ ଦେଇଦେବି। ଏକାଥରକେ ବେଶୀ ମିଶ୍ରଣ ଦେବି ନାହିଁ କି ଆପଣମାନେ ମଧ୍ୟ ଏକାଥରକେ ବେଶୀ ମିଶ୍ରଣ ଏଡ଼୍ କରିବେନି, ମାନେ ସେ ପ୍ୟାକେଟ୍ରେ ଦେବେନି। ଏମିତି ଅଳ୍ପ ଅଳ୍ପ କରିକି ମାନେ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ମିଶ୍ରଣ ନେଇଛି। ଏବେ କ'ଣ କରିବି? ଏମିତି ଦେଖନ୍ତୁ, ଗୋଟେ କଣକୁ ମୁଁ ସବୁତକ ମିଶ୍ରଣକୁ ଏମିତି ନେଇନେବି। ତାପରେ କ'ଣ କରିବି? ଉପର ଆଡ଼େ ଏମିତି ପୁରା ଟାଇଟ୍ କି ଧରିବି ଆଉ ଉପର ମାନେ ଏଇଠି ଦେଖନ୍ତୁ, ଉପର ଭାଗରେ ଗୋଟେ ମୁଁ ଏଇଠି ରବର ବାନ୍ଧିଦେବି ପୁରା ଟାଇଟ୍ କରିକି। ଟାଇଟ୍ କରିକି ରବର ବାନ୍ଧିଦେବା ଦ୍ୱାରା ଆପଣମାନେ ଯେତେବେଳେ ଛାଣିବେ, ଯେମିତିକି ମୋର ସେ ଯେଉଁ ମିଶ୍ରଣଟା ଉପରକୁ ନ ଆସିବ, ମାନେ ବାହାରି ନଯିବ, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ରବର ଗୋଟେ ଭଲସେ ଟାଇଟ୍ କି ବାନ୍ଧି ଦେଉଛି। ତାପରେ ଏଇଠି କ'ଣ କରିବା ନା, ମୁଁ ଗୋଟେ କଇଁଚି ସାହାଯ୍ୟରେ ଟିକେ ଛୋଟ ଗୋଟେ କଟ୍ କରିନେବି। ଏଇଠି ଦେଖନ୍ତୁ, ଟିକେ ମୁଁ କାଟି ନେଉଛି। ବେଶୀ କାଟିବେନି, ଟିକେ କାଟିବେ। ଏଇଠି ଦେଖନ୍ତୁ, ମୁଁ କାଟି ନେଉଛି। ତ ଏବେ ଚାଲନ୍ତୁ, ଆମେ କୁରକୁରେ ଗୁଡ଼ିକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଲ ପୁରା ଭଲସେ ଗରମ କରି ନେଇଛି। ଆପଣମାନେ ମଧ୍ୟ ଛାଣିଲା ବେଳେ ତେଲକୁ ପୁରା ଭଲସେ ଗରମ କରିକି ନେବେ ଆଉ ହାଇ ଫ୍ଲେମ୍ରେ ଛାଣିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଇଁଚି ସାହାଯ୍ୟରେ ଏମିତି ମିଶ୍ରଣକୁ ଟିକେ କଟ୍ କରି ନେଉଛି। ଆପଣମାନେ ଚାହିଁଲେ ଏମିତି ବି, ମାନେ କଇଁଚିରେ ନ କାଟିକି ବି ଏମିତି ପକାଇ ନେଇପାରନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି କଟ୍ କଟ୍ କରି ନେଇକି ସବୁ ମିଶ୍ରଣକୁ ଏଇଠି ପକାଇ ନେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓକୁ କେହି ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏଇଠି ଦେଖନ୍ତୁ, ଉଲଟ ପାଲଟ କରି ମୁଁ ଏମିତି ସବୁତକ କୁରକୁରେକୁ ଟିକେ ରେଡ଼୍ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, ମାନେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, ମୋର କିଛି ସମୟ ପରେ ଏମିତି ଟିକେ କଲର୍ ଆସିଯାଇଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଡ଼୍ କରିଥିଲେ ନା, ତ କଲର୍ ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ମୋର କୁରକୁରେ ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏମିତି ସବୁତକ ମିଶ୍ରଣକୁ ମୁଁ ଛାଣି ନେଇଛି। ଆଉ ଏଇଠି ଦେଖନ୍ତୁ, ମୋର କୁରକୁରେ ସବୁକୁ ମୁଁ ଏଇଠି ଛାଣି ନେଇଛି। ତ ଏହାକୁ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, 1.5 ଚାମଚ ମୁଁ ଏଇଠି ଚାଟ୍ ମସଲା ନେଇଛି। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ନେଇପାରନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ନେଇଛି। ଆଉ ମିଶ୍ରଣରେ ବି ମୁଁ ଲୁଣ ଆଡ଼୍ କରିଥିଲି, ତ ଏଇଠି ମୁଁ ଅଳ୍ପ ଲୁଣ ନେଇଛି। ଆପଣମାନେ ଏଇଠି ଚାହିଁଲେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଗରମ ଥିବା ସମୟରେ ହିଁ, ସେ କୁରକୁରେ ଗୁଡ଼ିକ ଯେତେବେଳେ ଗରମ ଥିବ, ସେହି ସମୟରେ ହିଁ ଏଇ ଯେଉଁ ଆମେ ମସଲା ପ୍ରିପେୟାର କଲେ, ସେଇଟାକୁ ଆମେ ଏଇଠି ପକାଇ ନେବା ଆଉ ଏମିତି ଟିକେ ଟାପ୍ ଟାପ୍ କରିନେବା।
ଦେଖନ୍ତୁ, କେତେ କ୍ରିସ୍ପି ବନିଛି।
ଆଉ ଏଇଠି ଦେଖନ୍ତୁ, ମୋର ଏବେ ବାସି ଭାତରେ କୁରକୁରେ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହାକୁ ବାସି ଭାତରେ ଥରେ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।